ହରଭଙ୍ଗା ବ୍ଲକର ପୁରପଲ୍ଲୀରେ ରୀତିନୀତିରେ ସମ୍ପୂର୍ଣ୍ଣ ହେଲା ମା ଦଶଭୁଜାଙ୍କ ପର୍ବ ଦଶହରା। ବୌଦ୍ଧ ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଚଳଚଞ୍ଚଳ ହୋଇଉଠୁଛି ଗାଁରୁ ସହର। ଜଗଜ୍ଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଆଗମନ କରିଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ ଦେଖାଦେଇଛି ଅନେକ ଉତ୍ସାହ ଉଦ୍ଦୀପନା, ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଦଶହରା ପାଇଁ ଜିଲ୍ଲାର ପ୍ରମୁଖ ଦେବୀ ପୀଠମାନଙ୍କରେ ଲାଗି ରହିଛି ଭକ୍ତମାନଙ୍କର ଭିଡ଼। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ମାହେଶ୍ୱରୀ, ଗେହ୍ଲାମା, ଖମ୍ବେଶ୍ୱରୀ, ସମଲେଶ୍ୱରୀ ମନ୍ଦିରମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ହୋଇଛି। ଜିଲ୍ଲାର କୋଣ ଅନୁକୋଣରେ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା ବେଶ୍ ଧୁମଧାମରେ ପାଳନ ହେଉଛି। ଅନେକ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ରେ ପୂଜା ପାଉଛନ୍ତି ଦୁର୍ଗେ ଦୁର୍ଗତିନାଶିନୀ ମା ଦୁର୍ଗା। ହରଭଙ୍ଗା ବ୍ଲକର ପୁରୁଣାକଟକ ଚାରିଛକ, ତିଲେଶ୍ୱର, ଆଡ଼େଣୀଗଡ଼, ଲୁଣିବାହାଲ, ଧଳପୁର, ରାମଗଡ଼, କୋଇଲିସୂତା, ହରଭଙ୍ଗା, କୁସଙ୍ଗ, ଛତ୍ରଙ୍ଗ ଓ ସରସରା ପ୍ରଭୃତି ପ୍ରତ୍ୟେକ ପୂଜା ମଣ୍ଡପରେ ଲୋକଙ୍କ ପାଇଁ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଓ ହରଭଙ୍ଗା, ପୁରୁଣାକଟକ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ନିୟନ୍ତ୍ରଣର ବ୍ୟବସ୍ଥା କରାଯାଇଥିଲା। ଲୁଣିବାହାଲ ମମତା କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଦଶହରା ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରମୁଖ ଭାବରେ ଆକର୍ଷଣ ପାଲଟିଥିଲା ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଅଭିନେତା ଜଳନ୍ଧର ବେହେରା। ବୌଦ୍ଧ ଜିଲ୍ଲାର ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କର ରିପୋର୍ଟ।
ମୁଁ।